ଆଜ୍ଞା, ଆଜି ଆଳୁ ହେଲା 1900 ଟଙ୍କା ବିକା ହେଲା, ବୁଝିଲେ ସାର୍? 1900 ଟଙ୍କା କୁଇଣ୍ଟାଲ ଦିଆଗଲା, ଆଉ କ'ଣ।
ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ବୋର୍ଡ ଲଗେଇ ନଥିଲେ।
ବୋର୍ଡ଼ଟା ଏଇ ସକାଳେ ଆସିଲେ ସାର୍ ଲଗେଇବା। ଆଉ ଏତେ ଛାନିଆ, 8ଟା, 8:30, 9ଟା ହେଲା, ଆଉ ଆସିଲେ ଘରୁ। ରିସିପ୍ଟ ଦିଆଯିବ, କିଛି ଅସୁବିଧା ନାହିଁ। ରିସିପ୍ଟ ଦିଆହେଉଛି। ଆଜିକା ଚିଠା କାଲି ଦିଆହେଉଛି। ଆଜି କହିଲେ ଆଜି ଦିଆଯିବ, ଆଉ ସେମିତି ବୁଝିଲେ ନା? ଆଜିକା ଚିଠା ମାନେ କାଲି ଆମର ଯାଉଛି କାମ ହେଇସାରିଲା।
ତା ଦ୍ୱାରା ସେମାନେ ଦିନକୁ ଦିନ ଯେଉଁ ବଢ଼ୁଛି, ସେମାନଙ୍କୁ ମନ ଇଚ୍ଛା ବିକ୍ରି କରିବା ପାଇଁ ସେମାନେ ଗୋଟେ ଖୋରାକ ପାଇଯାଉଛନ୍ତି।
ମନ ଇଚ୍ଛା ସାର୍, 19 ଟଙ୍କା ଆଳୁ ନେଲେ 24 25 ନ ବିକିଲେ ପଡ଼ତା ହେବନି।
ନାଇଁ, ଦରଦାମ ତ ଆମେ ଏମିତି ଖବର ପାଉଛୁ, ଦରଦାମ ଏମିତି ଟିକେ ଯେଉଁ ଆମର ବାତ୍ୟା ଆସୁଛି, ସେ ପାଇଁ ଆମେ ଭାବୁଛୁ ଦରଦାମ ବଢ଼ିପାରେ। ତେଣୁ ତାକୁ ନଜରରେ ରଖି ଆମେ ବର୍ତ୍ତମାନ ଏଇ ଯେଉଁ ହୋଲସେଲ୍ ପଟାଟୋ, ଓନିଅନ୍ ଇଏ ଅଛି, ଆଉ ଯେଉଁ ହୋଲସେଲ୍ ଆମର ଯେଉଁ ଗ୍ରୋସରୀ ଆଇଟମ୍ ଅଛି, ତାକୁ ଆମେ ଦେଖୁଛୁ। ଯେଉଁଠି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଇଏ କରିବାକୁ କହୁଛୁ। ଆଉ ଯେଉଁ ଆମର price and declaration board exhibit କରିବା ପାଇଁ କହୁଛୁ।
ଅନ୍ୟପଟେ ଯେଉଁ ଆଳୁ
ହଁ, ସେ ବୋର୍ଡ଼ ଲଗେଇ ନଥିଲା, ଆମେ ତାଙ୍କୁ କହିଛୁ ବୋର୍ଡ଼ ଲଗେଇବା ପାଇଁ, ସେ ଲଗେଇବେ ବୋର୍ଡ଼। ହଁ, ମନି ରିସିପ୍ଟ ଦେବା ପାଇଁ ବି ତାଙ୍କୁ କୁହାହେଉଛି। ମନି ରିସିପ୍ଟ ଦେଲେ ତାର ଗୋଟେ କଣ୍ଟ୍ରୋଲ ରହିବ, ମାନେ ରିଟେଲର ପାଖେ ଆମେ ତାକୁ ଇଏ କରିପାରିବା।